ତ ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ହୋପ୍ କି ସବୁ ଭଲରେ ଥିବେ ନା କ'ଣ କହୁଛନ୍ତି? ତ ଲାଷ୍ଟ ଏପିସୋଡ଼ ଦେଇଥିଲେ ଆମେ ନେଦର ୱାର୍ଲଡକୁ ଯାଇଥିଲେ, ଗୋଟେ ବଢ଼ିଆ ଜିନିଷ ନେଦରରୁ ବଢ଼ିଆ ବଢ଼ିଆ ଜିନିଷ ସବୁ ଆଣିଥିଲେ, କଲେକ୍ଟ କରି ଆଣିଥିଲେ। ଯେମିତିକି ଏଇଟା ଗୋଟେ ମାଗମା ବ୍ଲକ୍ ଗୋଟେ, ମାନେ କେତେ ବଢ଼ିଆ ବଢ଼ିଆ ଜିନିଷ ଆଣିଥିଲେ। ତ ମାନେ ବହୁତ ବଢ଼ିଆ ବଢ଼ିଆ ଜିନିଷରୁ ବଢ଼ିଆ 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 ଜିନିଷ ବି ବନେଇଥିଲେ, ମାନେ କଲରଫୁଲ୍ ଜିନିଷ ଗୁଡ଼ା ପ୍ରାୟ ବନେଇଥିଲେ। ଯେମିତିକି ଆମକୁ ଗୋଟେ କ'ଣ କ୍ୱାର୍ଟଜ ଷ୍ଟୋନ୍ ଗୋଟେ ପିନ୍ଧିଥିଲା, ସେଥିରେ ଗୋଟେ ପିଲର ଫିଲର ଜିନିଷ ବନେଇଥିଲେ। ତ ଏଗୁଡ଼ାକ ବେସିକାଲି ଆମେ ବନେଇଥିଲେ ଏଇଥିରେ ବି ଆମେ ଘର ଫର ବନେଇବା। ଏଗୁଡ଼ା ଏବେ କିଛି ଦେଖ, ଏଇଗୁଡ଼ା ଏଇ ବ୍ରିକ୍ସଟା ବି ବନେଇ ଆଣିଥିଲେ। ଏବେ ଏଗୁଡ଼ା କାମ ନାହିଁ କିଛି, ଏଗୁଡ଼ା ରଖିଦେବା ଆମେ। ଆମେ କହିଲେ କ'ଣ କରିବା, ଏଇଗୁଡ଼ାକ ନେଇକି ଆମେ ବନେଇବା ଧୀରେ। ଏବେ ତ ଅଳ୍ପ ଅଳ୍ପ ଆଣିଛି, ପୁରା ଏକାଥରେ ବହୁତ ବହୁତ ଆକାରରେ ଆଣିବା, ପୁରା ଘରଟା ପୁରା ମସ୍ତ ଡିଜାଇନ୍ ବନେଇବା ଗୋଟେ। ତ ଆମେ ତ ଏଗୁଡ଼ାକ ରଖିଥିଲା ଆଗ, ଏବେ କିଛି କାମରେ ନାହିଁ ଯେହେତୁ। ଆଜିର ମେନ୍ କଲେ କ'ଣ, ଆଜି ଟିକେ ଆମେ ଗାଁ ବାହାରକୁ ଯିବା। ଏଇଟା ଆମ ଗାଁ ହେଲା, ଆମେ ଏଇ ଗାଁର ବାହାରକୁ ଟିକେ ଯିବା। ଟିକେ ଆଉ କାଟିଦେଇ ଗୋଟେ ଆଗ ଏଇ ଗାଁଟା ଯେଉଁ ଗାଁର ଆମେ ମାନେ ମାଇନକ୍ରାଫ୍ଟ ଆସିଲା ଦିନ ପରଠୁ ଆମେ ଗାଁ ବାହାରକୁ କିଛି ଯାଇନୁ, ଏକ୍ସପ୍ଲୋର କରିନୁ। ତ ଆଜି ଆମେ ଯିବା, ଏଇ ଗାଁ ବାହାରକୁ ଯିବା, ଆମେ ଦେଖିବା ନୂଆ ଜାଗା ଦେଖିବା। ତାର ଆଉ ଗୋଟେ ଭିଲେଜ୍ ଖୋଜିବାର ଅଛି। ଏମିତି ଯେଉଁ ଗାଁ ନୁହେଁ, ଏଇଭଳିଆ ଆମର ଯେମିତି ଗାଁ ଅଛି ସେଇଭଳିଆ ଆଉ ଗୋଟେ ଗାଁ ଥିବ, ଖୋଜିବା ଏଠୁ। ତା ସେଠୁ ଗାଁରୁ ଲୋକ ଦୁଇଟା ଆଣିବା ଏଠୁ, ନର୍ମାଲି ଆଣିବା, ଚୋରି କରି ଆଣିବା କି ଦେଖିକି ଆଣିବା, କେମିତି ଗୋଟେ ଆଉ ଆଣିବା। ସିଏ ତ ଫାଷ୍ଟ ଆସିବେନି ମୁଁ ଜାଣିଛି, ଯାହା ମନେ ନେଇକି ତାଙ୍କୁ ଆଣିବା। ଆଣିକି ଆମେ କହିଲେ କ'ଣ କରିବା, ଆମ ଗାଁରେ ରଖିବା, ତାଙ୍କୁ ଖାଇବା ପିଇବାକୁ ଦେବା, ଚାକିରି ଫାକିରି ଦେବା, ତାଙ୍କୁ କାମ ଫାମ କରିବେ। ତା ଧୀରେ ଧୀରେ ତାଙ୍କ ପପୁଲେସନ୍ ଧୀରେ ଧୀରେ ବଢ଼ିଲେ ମାନେ କ'ଣ ଧୀରେ ଆମ ଗାଁଟା ଗୋଟେ ଗାଁ ଭଳିଆ ଲାଗିବ। ଆଉ ତ ଚାଲନ୍ତୁ ଏଇ ଦୁଇଟା ଲୋକକୁ ଆଗ ଆଣିବା, କେଉଁଠି ଖୋଜିବା, ଆଗ ଗାଁ ଖୋଜିବା। ଲୋକ ଆଣିବା ପୂର୍ବରୁ ଆଗ ଗାଁ ଖୋଜିବା। ଗାଁ ଖୋଜିବା ପାଇଁ ଫାଷ୍ଟ ମୋତେ ଖଣ୍ଡା ଦରକାର, ପିକେକ୍ସଟା ଅଛି, ପିକେକ୍ସ କିଛି ଦରକାର, ମାନେ କ'ଣ ଇମ୍ପୋର୍ଟାଣ୍ଟ ଜିନିଷ ଆଭେଲେବୁଲ୍ କ'ଣ ଏକ୍ସଟ୍ରା କ'ଣ ଅଛି। ଆଚ୍ଛା, ଏଇ କ୍ୱାର୍ଜ ବ୍ଲକ୍ ଏଗୁଡ଼ା ନେବାନି, ଏଗୁଡ଼ା ଏଇ ତଳେ ରଖିଦେବା ଏଇଟା। ପରେ ଆଉ ଗୋଟେ ବ୍ଲକ୍ ନା ଆଉ ଗୋଟେ ବ୍ଲକ୍ ମାନେ ଆଉ ଗୋଟେ ବକ୍ସ କରିଦେବା ଆମେ। ତ ଆଉ ଚାରିଟା ହେଇଗଲା। ଏଇଟା କ'ଣ ଆସିଲା, ବକ୍ସ ଗୋଟେ ବନେଇଦେବା, ବକ୍ସ ଭିତରେ ରଖିଦେବା। ବକ୍ସ ପାଇଁ କ'ଣ ଦରକାର, ରେସିପି କ'ଣ, ବକ୍ସ କେମିତି ବନା, ଏଇ ବକ୍ସ ହେଇଗଲା। ଏଇ ବକ୍ସରେ ଏଇ ଜିନିଷ ଗୁଡ଼ା ରଖିଦେବା ସବୁ। ବାହାରେ ଗୋଟେ ଏକ୍ସଟ୍ରା ଜିନିଷ ଥାଉ ରଖିବା ପାଇଁ। ଏଇଟା ବକ୍ସଟା ଲଗେଇବା, ଏଇଟା ରଖିଦେବା, ଏଇଟା କିଛି କାମ ନାହିଁ। ଏଇଟା ରଖିଦେବା, ଏଗୁଡ଼ା କିଛି କାମ ନାହିଁ, ଫ୍ରୁଟ୍ସ କାମ ନାହିଁ, ଏଇଟା କାମରେ ଅଛି, ଏଇଟା ରଖିଦେବା, ଆଣିବା ଏଠି। ଏଇଟା କିଛି କାମ ନାହିଁ, ଏଇଗୁଡ଼ା କିଛି କାମ ନାହିଁ, ଆଇରନ୍ କାମରେ ଅଛି ଥାଉ, ଏଇଟା କିଛି କାମ ନାହିଁ, ଆଳୁ କିଛି କାମ ନାହିଁ, ଗୋଲ୍ଡ କିଛି କାମ ନାହିଁ, ଏଇଟା ବି କିଛି କାମ ନାହିଁ, ଏଇଟା ବି କିଛି କାମ ନାହିଁ। ତ ଏଇ ପଥର ବି କିଛି କାମ ନାହିଁ। ନର୍ମାଲି ଆମକୁ କ'ଣ ଦରକାର, ଆଇରନ୍ ଟିକେ କାମରେ ଅଛି, ଆଇରନ୍ ଟିକେ ନେଇଯିବା, କାରଣ ଆଇରନ୍ ବହୁତ କାମ, ସବୁଆଡ଼େ ଆଇରନ୍ କାମରେ ଅଛି। ତ ଇଏ ହେଇଗଲା, ରେଡ଼ି ହେଇଗଲା। ଆଜିର ଆମେ କ'ଣ କରିବା, ଆଚ୍ଛା ଗାଁ ଖୋଜିବା ପୂର୍ବରୁ ଗୋଟେ ମେନ୍ ଜିନିଷ ପଡ଼ିଲେ, ଆମକୁ ଗୋଟେ ବେଡ଼୍ ଗୋଟେ ଦରକାର, କାରଣ ଯଦି ରାତିରେ ଅନ୍ଧାର ହେଇଯିବ, ଯେଉଁ ଫେରି ପାରିବାନି ଆମେ, ତ କ'ଣ କରିବା, ଯେତେବେଳେ ହଇରାଣ ହେଇଯିବା। ତ ଏଇ ଘର ମୁଁ ଭାବୁଛି ଏଇ ଘର ବେଡ଼୍ଟା ନେଇଯିବି, ସେଇଟା ଆରାମସେ ଶୋଇପଡ଼ିବା, ମାନେ ଯେଉଁଠି ଦେଖିବା ବେଡ଼୍ ପକେଇ ଶୋଇପଡ଼ିବା ସେଇଟା। ଆଉ ତ ଆଜି ସେଇଆ କରିବା। ତ ଯିବା ଆମେ କେଉଁଠୁ ଷ୍ଟାର୍ଟ କରିବା ଦେଖିବା। ଏଇଟା ଏଇଠି ଲାଇନ୍ଟା କାଟିଦିଆ ଆଗ। ତ ଆଜି ଆମେ ଗାଁର କୁଆଡ଼େ ଯିବା, ଏଇଆଡ଼େ ଯିବା, ଏଇଆଡ଼େ ଯିବା, ଦେଖିବା ବୁଲିବା କ'ଣ ଅଛି। ଏଇଆଡ଼େ ଯିବା ଆଜି, ଏଇଟା ଭଲ ଲାଗୁନି, କୁଆଡ଼େ ଯିବା, ଚାଲ ଏଇ ପଛ ଆଡ଼େ ଯିବା, ଘର ପଛ ଆଡ଼େ। ଏଇଆଡ଼େ କେବେ ଆମେ ଯାଇନି ଟୋଟାଲି, ଆକ୍ଚୁଆଲି ଆମେ କୁଆଡ଼େ ବି ଯାଇନେ। ଚାଲ ଏଇ ପଛ ଆଡ଼େ ଯିବା, ଗାଈ ଫାଇ ଅଛନ୍ତି ଏଇଟା, ମାନେ କାଳେ ଗୋଟେ ଗାଁ ଫାଁ ଥିବ ଆଖପାଖ, କାରଣ ଗାଈ ଫାଇ ସବୁ ଅଛନ୍ତି, ଆଉ କ'ଣ ଘୋଡ଼ା ଫୋଡ଼ା ବି ଅଛନ୍ତି ଏଗୁଡ଼ାକ। ଲାଗୁନି କାହିଁ ଆଖପାଖ ଗୋଟେ ଗାଁ ଫାଁ ଥିବ, କିନ୍ତୁ ଦୂର ଯାହା ଯେଉଁଠି ଥିବ ଟିକେ ଦୂରିଆ ଥିବ କିନ୍ତୁ। ତ ଇଆଡ଼େ ଯିବା, ଦେଖିବା ଖୋଜିବା ଆଉ, କାରଣ ଗୋଟେ ଗାଁ ଏଇ ପାଖରେ ଅଛି ନା। ଏଇଠି ଦେଖ ଘର ଏଇଟା ଆମର, ମାନେ ଏଇ ସିଧାରେ ଆମେ ଆସିଥିଲେ। ଆଚ୍ଛା, ଚିହ୍ନ ପାଇଁ କିଛି ଜିନିଷ ରଖିବାର ଅଛି, କାରଣ ଯଦି ରାସ୍ତା ଭୁଲିଯିବା କ'ଣ ରଖିବା, ପଥର ତ ଆଣିନି କିଛି, ଏଇ ବ୍ଲକ୍ ରଖିଦେବା କି, ସତ କଥା, କାରଣ ଭୁଲିଯିବା ଯଦି ରାସ୍ତା କେଉଁଟା ଆମର ହଇରାଣ ହେଇଯିବ। ଚିହ୍ନ ପାଇଁ କିଛି ନା, ଏଇ ବାଟେ ଆମେ ଆସିଥିଲେ। ତ ଏଇ ଯୁଆଡ଼େ ଯିବା ଏଇ ବ୍ଲକ୍ ଗୋଟେ ଗୋଟେ ରଖିଦେଇଯିବା, କାରଣ ଏମିତି ଅଛି ମାଇନକ୍ରାଫ୍ଟ ଭୁଲି ଯାଇପାରିବା ବି, ଭରସା ନାହିଁ ନା। ତ ଏଇ ମାନେ କ'ଣ ବ୍ଲକ୍ ରଖିଲେ ହଁ ଜାଣିପାରେ, ଏଇଗୁଡ଼ା ନଷ୍ଟ ହେବନି ନା, ବ୍ଲକ୍ ରଖିଲେ ଆମେ ଜାଣିପାରେ ହଁ ଏଇ ବାଟେ ଆମେ ଆସିଥିଲେ। ଏଇଟା ବ୍ଲକ୍ ରଖିଲେ ଏଇ ବାଟେ ଆସିଥିଲେ ଆମେ। ଏ ଜଙ୍ଗଲଟା ଏଇଟା, ଚାଲ ଏଇଟା ବ୍ଲକ୍ ଗୋଟେ ରଖିଦେବା, ଏଇଟା ଗୋଟେ ବ୍ଲକ୍ ରଖିଦେବା। ଚାଲ କେତେ ଆଡ଼େ ଏତେ ଆଡ଼େ ଆମେ କେବେ ବି ଆଗରୁ ଆସିନଥିଲେ। ଏଇଟା ଗୋଟେ ବ୍ଲକ୍ ରଖିଦେବା, ଏଇ ସିଧାରେ ଯିବା। ଆଚ୍ଛା ଏଇଟା, ଆରେ ଭାଇ ଭାଇ ଭାଇ, ଘର ଘର କହୁ କହୁ ଘର, ମୁଁ ଏମିତି କ'ଣ ଗାଁ ପାଖରେ, ଏଇଟା ଗାଁଟା ପାଖରେ ଘର ଅଛି, ବଢ଼ିଆ କଥା। ଦେଖିବା ଲୋକ ଅଛନ୍ତି ଏଠି, ଲୋକ ଥିଲେ ତ ବହୁତ ଭଲ କଥା। ଲୋକମାନେ କେଉଁଠି ଅଛ? କେହି ନାହାନ୍ତି ଲୋକ। ଲୋକ କାହାନ୍ତି ଆଗ? ଏଠି ଭିତରେ କିଏ ଅଛି କି? ଗୋଟେ ସାଉଣ୍ଡ ଶୁଭୁଛି ନା? ଏଇଟା ଇଏ ଘୁଷୁରୀଟା। ଲୋକ କାହାନ୍ତି ଏଠି? ଅରେ ଭାଇ ଭାଇ, ଲୋକ ଲୋକ, ଏଇଠି ଏଇଠି ଏଇଠି। କେତେ ମାନେ ସୌଭାଗ୍ୟର ଖବର, ମାନେ ଗାଁ ପାଖରେ ଆଉ ଗୋଟେ ଗାଁ ମିଳିଗଲା। ଲୋକ ଅଛନ୍ତି। ବ୍ରେଡ୍ ଖାଇବୁ? ନେ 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 ନେ, ବ୍ରେଡ୍ ଖା, ନେ ନେ, ଖା, ନେ ଖା, ନେ ନେ ରା, ନେ ନେ ଖା, ଇଆଡ଼େ ନେ ଖା। ନଉନୁ, ନେ ବ୍ରେଡ୍ ଖାଇବୁ? ନଉନି ଏଟା। ଛାଡ଼, ଦେଖିବା। ଏଇଟା ଆଇରନ୍ ଗୋଲମ ଏଇଟା। ଏଇ ଆହୁରି ଲୋକ ଏଇଠି ଅଛନ୍ତି। ମୋତେ ଦୁଇଟା ଲୋକ ଦରକାର ନେବା ପାଇଁ। ଏଇଟା ଆଇରନ୍ ଗୋଲମ, ଏଇଟା ଆଇରନ୍ ଗୋଲମ କୁହନ୍ତି ଏଟାକୁ। ଏଟାକୁ ଆମେ ଭବିଷ୍ୟତରେ ଗୋଟେ ମେସିନ୍ ବନେଇବା, ଏଇଗୁଡ଼ା ଆଇରନ୍ ଗୋଲମକୁ ମାରିକି ପୁରା ଟୋଟାଲ୍ ତାଙ୍କର ନେବା। ଏଇଟା ଦେଖ, ତାଙ୍କ ଚର୍ଚ୍ଚ ତାଙ୍କର। ଆମ ଗାଁରେ ଯେମିତି ଥିଲା, ଏଇ ଗାଁରେ ବି ସେମିତି ଅଛି। ଏଠି ଚର୍ଚ୍ଚ ଅଛି। ଏଇଟା ଯେମିତି ରାସ୍ତା ଉପରକୁ, ସେମିତି ଏଇପଟେ ରାସ୍ତା ଅଛି। ତ ଛାଡ଼, ଆମେ କିଛି ତାଙ୍କ ଚର୍ଚ୍ଚ ଫର୍ଚ୍ଚ ଭିତରେ ପଶିବାନି, ତାଙ୍କ ଧର୍ମ ତାଙ୍କର। ଏଇଟା କିଏ ଏଇଟା ଯାଇ ଶୋଇଛି ଏଇଟା ଲୋକଟା। ଏଇଟା କାହା ଗୋଟେ ଘର ଆଗରେ ଗୋଟେ ଗଛଟେ ଉଠିଛି। ତ ସାହାଯ୍ୟ କରିବା ଆମେ ତାକୁ। ତା ଘର ଆଗ ଗଛକୁ ଆମେ ତାକୁ ଉଠେଇଦେବା, ହାଣିକି ଉଠେଇଦେବା। ଦେଖ ଗାଁ ଲୋକମାନେ, ତୁମ ଘର ଆଗ ଗଛକୁ ମୁଁ ହାଣି ଦେଇଛି। ତ ମୋତେ ସାହାଯ୍ୟ କରିକି ଦୁଇଟା ଗାଁ ଲୋକ ଦିଅ, ଦୁଇଟା ଗାଁବାସୀକୁ ଦିଅ ମୋତେ। ଶୋଇପଡ଼ିଛି। ସେଟା ଗଛ ଥିଲା, ଆସିଲା କେମିତି ଭିତରକୁ କେଜାଣି। ଦେଖିବା ଏଇଟା ତା ଗାଁ ତା। ମୁଁ ଶୋଇବି, ଉଠୁ। ତୁ କ'ଣ ଶୋଇବୁ? ମୁଁ ମାନେ ଗୋଟେ ଏତେ ବାଟରୁ ଆସିଛି, ଗୋଟେ ମେହମାନ ମାନଙ୍କୁ ମାନେ ଖାତିରଦାରୀ ନାହିଁ ଗୋଟେ। ହଁ ହଁ ଖାଲି ହଉଛ ସବୁ। ଆଚ୍ଛା, ଏପଟେ ଆହୁରି ଅଛି ଘର, ଚାଲ ଦେଖିବା। ଏଇଟା ଗୋଟେ ନୂଆ ପ୍ରକାର ଘର କ'ଣ ଗୋଟେ ୱାର୍କ ଷ୍ଟେସନ୍ ଭଳିଆ ଗୋଟେ ବଢ଼ିଆ ହେଇଛି। ଆଚ୍ଛା, ଏଇଟା ୟାଙ୍କର କାମ ହୁଏ। ଏଇଟା ଗୋଟେ ଜିନିଷଟେ, ଏଇଟା ରିପେୟାର ଫିପେୟାର ହୁଏ ଏଗୁଡ଼ାକ। ଏଇଟା ନେଇଯିବା କି? ଏଇଟା ନେଇଯିବା, ଆମରି କାମରେ ଆସିବ, ଆମ ଲୋକଙ୍କୁ ଦେବା କାମ। ଟିକେ ସବୁ ଅଛି, ଲାଭା ଫାଭା ଅଛି। ଏ ଭିତରେ କିଛି ନାହିଁ ବୋଧେ, ନାହିଁ। ଏଇଟା ତାଙ୍କ ଘର ଛୋଟିଆଟା, ଚେଷ୍ଟ ଅଛି। ଏଇଟା କ'ଣ? ଗୋଲ୍ଡେନ୍ ହର୍ସ ଆର୍ମର ନେଇଯିବା, କାମରେ ଆସିବ। ଚେଷ୍ଟ ଅଛି, ନେଇଯିବା। ଆଇରନ୍ ଅଛି, ନେଇଯିବା, ଆଇରନ୍ ନେଇଯିବା। ଏ ଚେଷ୍ଟଟା ଏକା ପିନ୍ଧିବା ଟିକେ। ଚେଷ୍ଟ କାହିଁ? ଏଇଟା ପିନ୍ଧିବା। ଆহ, କେତେ ବଢ଼ିଆ ଦିଶୁଛି। ଆମ ଏଫିସିଏନ୍ସି ବଢ଼ିଗଲା, ଆମକୁ ମାରିଲେ ବି ଡ୍ୟାମେଜ୍ ବେଶୀ ହେବନି। ତିନିଟା ଡ୍ୟାମେଜ୍ ପ୍ରୋଟେକ୍ସନ୍ ମିଳିଗଲା ଆଉ ବଢ଼ିଆ କଥା। ବହୁତ ବହୁତ ଧନ୍ୟବାଦ। ଆଚ୍ଛା, ଏଠି ବି କେଭ୍ ଅଛି। ସବୁ ଗାଁ ତଳେ ତଳେ ଗୋଟେ ଗୋଟେ ବଢ଼ିଆ ବଢ଼ିଆ କେଭ୍ ଥାଏ, ଲୋକଗୁଡ଼ା ପଳେଇବେ ଏଇଆଡ଼େ। ଆଚ୍ଛା, ଏଇଟା ଆଉ ଗୋଟେ ଅଛି ସେଇ ଟାଇପ୍ର। ଏଇଟା ନେବାନି, ଗୋଟେ ତ ଅଛି, କ'ଣ ନେବା? ୟା ଭିତରେ ଚେଷ୍ଟ ଥିବ ତ? ହଁ, ଅଛି। ଭାଇ ଭାଇ, ଡାଇମଣ୍ଡ, ତିନିଟା ଡାଇମଣ୍ଡ ମିଳିଲା। ଚେଷ୍ଟ ମିଳିଲା, ପ୍ୟାଣ୍ଟ ଗୋଟେ ମିଳିଲା, ସୁଜ୍ ଗୋଟେ ମିଳିଲା। ଭାଇ ଭାଇ, ତିନିଟା ତିନିଟା ଡାଇମଣ୍ଡ ମିଳିଲା। ଖୁସି କହିଲେ ନା, ଗାଁରୁ ଡାଇମଣ୍ଡ ବି ମିଳେ, ଆଶ୍ଚର୍ଯ୍ୟ କଥା। ବହୁତ ଭଲ କଥା, ତିନି ତିନିଟା ଡାଇମଣ୍ଡ ମିଳିଛି। ଘରେ ମୋର ତିନିଟା ଅଛି, ଆହୁରି ତିନିଟା ହେଇଗଲା। କିଏ କୁଆଡ଼େ ଗଲା? ଆଚ୍ଛା, ଆମେ ଆସିଥିଲେ କେଉଁ ବାଟି? କୁଆଡ଼େ ଆସିଥିଲେ ଆମେ? ଛାଡ଼, ଦେଖିବା, ଆସିବା କଥା ପରେ ଦେଖିବା। ଆଗ ଗୋଟେ ବୁଲି ପଡ଼େ। ସବୁ ଘର ବୁଲିଲେ ବୋଧେ। ଏଇ ଘରକୁ ଯାଇନି। ଏଇଟା କ'ଣ କି? ଦୁଇଟା ଏଠି ଅଛନ୍ତି। ଉପରକୁ ଯିବା। କିଛି ଚେଷ୍ଟ ଫେଷ୍ଟ ଅଛି କି? ନାହିଁ, ଉପରେ କିଛି ନାହିଁ। କ'ଣ? ହଁ, ଏଟା ତାଙ୍କ ରାଜା, ତାଙ୍କ ଘର ବୋଧେ, ମାନେ ତାଙ୍କ ମୁଖିଆ ଘରର ମୁଖିଆ ଘର ବୋଧେ। ବଡ଼ ବଡ଼ ଘର ଅଛି ମାନେ ତାଙ୍କର ହେଇଥିବ ବୋଧେ। ମୁଁ ଆସିଥିଲି କେଉଁ ବାଟି? ମୁଁ ଆଗ ଆସିଥିଲି କୁଆଡ଼େ ଦେଖେ। ଏଠି ଗୋଟେ ଚେଷ୍ଟ ଅଛି। ଆଚ୍ଛା, ଏଠି ଏମଲେଟ୍ ବି ମିଳିଗଲା ଏଠି, ବହୁତ ଭଲ କଥା। ବଢ଼ିଆ ବଢ଼ିଆ ଜିନିଷ ମିଳୁଛି ଏଠି। ଚାରିଟା ଏମଲେଟ୍ ମିଳିଲା, ଡାଇମଣ୍ଡ ତିନିଟା। ଡାଇମଣ୍ଡ ଆଗ ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ। ଡାଇମଣ୍ଡ ମିଳିଛି ମାନେ ବହୁତ ବଡ଼ ଭଲ କଥା। ନେଇଯିବା ସବୁ, ଆପଲ୍ ବି ନେଇଯିବା। ଏଇଗୁଡ଼ା ଗଛଟା ଥାଉ, କିଛି ଦରକାର, ଗଛ ସବୁଟା ଆଭେଲେବୁଲ୍ ଅଛି। ତ ଆମକୁ ଲୋକ ଆମ ଘର କୁଆଡ଼େ ଆସିଥିଲା ଆଗ ଦେଖିବାକୁ। ମାନେ ଆମେ ପକେଇଥିଲେ ନା, ବକ୍ସ ପକେଇଥିଲେ, ଏଇ ବାଟି ବୋଧେ ଆସିଥିଲେ। ଏଇ ଭିତରେ ଅଛି କି ନା? ଏଇ ବାଟେ ଆସିଥିଲେ ବୋଧେ, ଏଇ ବାଟେ ଆସିଥିଲେ ବୋଧେ। ହଁ, ଏଇ ବାଟେ ଆସିଥିଲେ। ଆମେ ଆସିଥିଲେ ଏଇ ବାଟି। ତ ଏଠି ଲୋକ ନେବା ଏଇଠୁ। ତ ଲୋକ କେମିତି ନିଆଯାଏ? ଆମକୁ ଗୋଟେ ବୋଟ୍ଟେ ବନେଇବାର ଅଛି। ବୋଟ୍ରେ ଲୋକଟାକୁ ବସେଇଦେବା, ତାପରେ ଯାଇକି ନେବା। ତ ବୋଟ୍ ବନେଇବାକୁ ହେଲେ ଫାଷ୍ଟ ମୋତେ କ୍ରାଫ୍ଟିଂ ଟେବୁଲ୍ ଗୋଟେ ବନେଇବାକୁ ପଡ଼ିବ। ଏ କ୍ରାଫ୍ଟିଂ ଟେବୁଲ୍ ବନେଇଦେଲି, ଏଇଠି ରଖିଦେବା।
ଏଠି ଦେଖିବା, ବୋର୍ଡ଼ ଦେଖିବା। ଦେଖନ୍ତୁ, ଡାଇମଣ୍ଡ କେତେ କ'ଣ ଜିନିଷ ଆମେ ବନେଇ ପାରିବା ଏବେ। ଛାଡ଼, ଏବେ ଦରକାର ନାହିଁ। 3ଟା ଡାଇମଣ୍ଡ ଅଛି, ବଢ଼ିଆ ଜିନିଷ। ବୋଟ୍ 2ଟା ରଖି କରିଦେବା ନା 3ଟା କରିଦେବା, କାରଣ ଲୋକ ଗୁଡ଼ା ପ୍ରାୟ ଆସନ୍ତିନି। 2 ଏଠି ରଖିଦେବା, 3। ଦେଖିବା, ଲୋକ 3ଟାକୁ ନେବା ଏବେ। ଲୋକମାନେ କୁଆଡ଼େ ଗଲ? ଲୋକ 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 କେଉଁଟାକୁ ନେବା? ଏଇ ଫାର୍ମରଟାକୁ ନେଇଯିବା। ଫାର୍ମର ଭାଇ ଆସେ। ଏଇଟା ପକେଇବା ଗୋଟେ। ଆ ଭାଇ, ତୋତେ ନେବି ଏଠୁ। ଆ ଆ ବ, ବଢ଼ିଆ ପିଲା, ବ, ଆସେ, ବସ। ଏ ବସି ପଡ଼ିଲା। ଏମିତି ହେବ ନା ପିଲା ବସି ପଡ଼ିବ ଆରାମସେ। ଏଟା ନେବି କେମିତି? ଏଟା ମାଟି ପକେଇ ପକେଇ ନେବାକୁ ପଡ଼ିବ, କାରଣ ଏଗୁଡ଼ାକ ସିଏ ମାନେ ତଳକୁ ଆସିଲେ ଉପରୁ ଚାଲିବନି ଏଗୁଡ଼ାକ। ଏଠି ଯାଇ ହେଉନି, ଏଟା ସେ ଫସିଗଲେ ଭିତରେ। ଚାଲ, କିଛି ନାହିଁ, ଏଟା ମାଟି ଟିକେ ପକେଇଦେବା। ଏଟା ଆଉ ଗୋଟେ ବୋଟ୍ ଅଛି, ଏଇ ବୋଟ୍ରେ ବସେଇଦେବା ତାକୁ। ବୋଟ୍ଟାକୁ କାଢ଼ିଦେବା। ଏଟା ଯା ଭାଇ, ଏଇ ବୋଟ୍ରେ ବ, ସେଇ ବୋଟ୍ରେ ବ। ତ ଏଇଟା ଭାଙ୍ଗିଦେବି। ଯିବୁ ନା ନାହିଁ? ଯିବୁ ନା ନାହିଁ କହ। ଏଇଟା ଭାଙ୍ଗି ଦେଉଛି, ଭାଙ୍ଗିଦେଲି। ଯା ହେଟା ବ, ଏ ବୋଟ୍ରେ ବ, ସେଇ ବୋଟ୍ ବୋଟ୍ ବୋଟ୍। ଯାଉଛୁ ନା ନାହିଁ ବେ? ପଳେଇଲା ଏଟା। ଛାଡ଼, ତାର ଦେଇଦିଅ ତାଙ୍କ ଗାଁର। ଆସିବୁ କି? ଆସେ। ଦେଖ, ଆସିଲା। ତା ଦେଇଦେଲି ବୋଲି ଆସିଲା। ଦେଖ, ଆସିଲା। ନା ନେବି କି କେମିତି, ଏଟାକୁ ଟେନସନ୍ ଗୋଟେ ଲାଗିଲାଣି। ଆମ ପାଖରେ ଆଇରନ୍ ନାହିଁ। ଆଇରନ୍ 18ଟା ଅଛି। କେତେ ବାଟ, କେତେ ଦୂର ହେବ? ବେଶୀ ବି ଦୂର ନାହିଁ। ଗୋଟେ ଏଠୁ ରେଲୱେ ଟ୍ରାକ୍ ଗୋଟେ ବନେଇଦେବା। ଏଗୁଡ଼ା ଆସୁନାହାନ୍ତି ଏଗୁଡ଼ାକ। ଛାଡ଼, ଏଗୁଡ଼ା ଆସୁନାହାନ୍ତି କି। ଆଉ କାହାକୁ ଟ୍ରାଏ କରେ। ଆଉ କିଏ ଯଦି ଆସିବ ଭାରି ଭଲ କଥା। ଆଉ କିଏ ଆସିବ କି? ଆଉ ସବୁ କୁଆଡ଼େ ଗଲେ? କୁଆଡ଼େ କୁଆଡ଼େ ପଳାଉଛନ୍ତି। ଏଠି ଗୋଟେ ଥିଲା, କିଏ ଗୋଟେ। ଏଟା ଗୋଟିଏ ଫାର୍ମର। ଆଉ ସବୁ କୁଆଡ଼େ ଗଲେ? ଆସ ଭାଇମାନେ, ବାହାରକୁ ଆସ। Welcome. ନାଇଁ, ଏଟା ଏଥିରେ ନେଇ ହେବନି ବୋଧେ। ଦେଖିବା, ଟ୍ରାଏ କରେ। କ'ଣ କରୁଛୁ? ଚାଲ ଘରେ ଚାଲ। ଆଚ୍ଛା, ଏଇଟା ଲାଗିଯାଇଛି ମୁଣ୍ଡରେ। ରୁହ ରୁହ, ବଞ୍ଚଉଛି ତମକୁ। ତମ ଫାଷ୍ଟ ଆଳୁ ଦେଉଛି ଖାଇବା ପାଇଁ। ଆଳୁ ଖାଅ, ଭଲ, ଦେହ ପାଇଁ ଭଲ। ଆଳୁ ଖାଅ, ନେ ଖାଅ ଆଳୁ। ଖାଇବନି? ବୋଟ୍ରେ ବସି ପଡ଼। ଆରେ ଭାଇ, ବୋଟ୍ରେ ବସ। ତତେ କଷ୍ଟରେ ବାହାର କଲି, thank you କୁହ। ବୋଟ୍ରେ ବସ, ବୋଟ୍ରେ ବ। ଭଲ ପିଲା, ବ ନା, ଯା ବସ ବସ। କେହି କ'ଣ ୟାର ବୋଟ୍ରେ ବସୁନାହାନ୍ତି ଗୋଟେ। ଆର ବୋଟ୍ଟା କାହିଁ? ଏଇଟା ସେ ଫାର୍ମରଟା ଭଲ ବସୁଥିଲା ବୋଟ୍ରେ, ଏଗୁଡ଼ା କେହି ବସୁନାହାନ୍ତି। ତୁ ବସ, ତୁ ବ, ତୁ ଏଇଟା ବ, ଏଇଟା ବ। କେ କ'ଣ ଦେଉଛି ଏଇଟା ବୋଟ୍? ଆ ବ ବ ବ ବ ବଡ଼ ବଢ଼ିଆ ପିଲା, ଏଇଟା ବ। ଆ ବ ଏଇଠି, ଏଇଟା ବ, ଏଇଟା ବ। ଭଲ ପିଲା। ଆଚ୍ଛା, ସେଠି ବସିବୁ, ବଢ଼ିଆ ବଢ଼ିଆ, ଆହୁରି ଭଲ କଥା। ଯା ହେଟେ ବ। ମୋ ଘର କୁଆଡ଼େ? ସେଇଆଡ଼େ। ଚାଲ, ଏବେ ଧୀରେ ଧୀରେ ବୋଟ୍ ପକେଇ ପକେଇ ଚାଲ। ଗୋଟେ ୱାଟର ବକେଟ୍ ଆଣିଥିଲେ ହେଇଥାନ୍ତା। ଖାଲି କ'ଣ ୱାଟର ବକେଟ୍ ଆରାମସେ ଚଢ଼ିକି ଯାଇପାରିବା। ଏଇଗୁଡ଼ାକ ନା ବୋଟ୍ରେ ଯିବନି ଏଗୁଡ଼ାକ, ଦେଖୁନାହାନ୍ତି। ଏଇଠି ଯିବା, ଏଇଠି ଆମେ ରହିବ, ଏଇଟା ଟୋଟାଲି ଯାଇ ହେବନି। ୱାଟର ବକେଟ୍ ହେଲେ ଉଠିକି ପଳେଇବ।
ଆଇରନ୍ ଯେହେତୁ ଅଛି, ମୁଁ ଭାବୁଛି ୱାଟର ବକେଟ୍ ଗୋଟେ କରିଦିଏ। କାଇଁ ଏଠୁ ଗୋଟେ ଆଣି ହାରି। ଏଇଟା ବନେଇଦେବା ଗୋଟେ, ମାନେ କ'ଣ କ୍ରାଫ୍ଟିଂ ଟେବୁଲ୍ଟେ ବନେଇଦେବା। ଏଠି ରଖିଲା ୱାଟର ବକେଟ୍ ଦେଖିବା। ୱାଟର ବକେଟ୍ ଦୁଇ ତିନିଟା ନ ବନେଇଲେ କେତେଟା ହେଉଛି ଦେଖିବା। ଛଅଟା ହେଉଛି। 1, 2, 3, 4ଟା ବନେଇ ଦେଇଥିବା। ୱାଟର ବକେଟ୍ ବହୁତ କାମ। ବେଡ଼୍ଟା ଥାଉ, ବେଡ଼୍ଟା ଆମେ ଆରାମସେ ନେଇଯିବା ଘରକୁ। ଏ ପ୍ଲାଙ୍କ କିଛି ଦରକାର ନାହିଁ, ରଖିଦେଇଥିବା। ଏଟା ଦରକାର ନାହିଁ, ରଖିଦେବା। ଏଟା ଦରକାର ନାହିଁ, ରଖିଦେଇଥିବା। ଏ ୱାଟର ବକେଟ୍ ଚାରିଟା। ପାଣି କେଉଁଠି ଅଛି? ପାଣି ଫାର୍ମରର ବିଲରେ ଥିବ ପାଣି, ଏଇଠୁ ନେଇଯିବା। 4 ବକେଟ୍ ପାଣି ହେଇଗଲା। ଚାଲ ଏବେ ଗାଁକୁ ଚାଲ। ତମର ଭିଲେଜର ଗୋଟାକୁ ଧରିଲି, ଏଟା ପକେଇଲି। ଦେଖ, ପଳେଇ ଆଇଲି, ନେଇଗଲି। ଆରେ ଆରେ, କ'ଣ ପଳେଇଲା? ହେଲାନି, ପଳେଇଲା କ'ଣ? ଦେଖେ, ପାଣି ଢାଳିଆ। ଓହ୍ଲେଇ ପଡ଼ୁଛୁ ନା ଓହ୍ଲଉନି? ଓ, କଣ୍ଟ୍ରୋଲ କରି ହେଉନି ଭାଇ। କଣ୍ଟ୍ରୋଲ କରି ହେଉନି ଏଟା। ଯେମିତି ହେଲେ ଏଟାକୁ ନେବି, ଗୋଟାକୁ କମ୍ ସେ କମ୍ ଆଜି ନେବି। ଚାଲ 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 ଚାଲ, ଉଠ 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 ଉଠ। ନାଇଁ, ହଉନି। ଏଇଟା ଦେଖିବା ପକେଇବା। ଆଉ ଗୋଟେ ଏଇଠି। ଗୋଟେ ବ୍ଲକ୍ ଉପରୁ ଉଠିଗଲେ ହଁ ଜାଣିବି ଯେ ଉଠିବ। ଯା, ଉଠି ଯା, ଉଠି ଯା ଭାଇ, ଉଠି ଯା, ଉଠି ଯା, ଉଠି ଯା, ଉଠି ଯା, ଉଠି ଯା, ଉଠି ଯା। ଆରେ, ଭାସିଗଲା। ପାଣିଟା ବନ୍ଦ କରିବାକୁ ପଡ଼ିବ, ପାଣି ବହୁତ ହେଇଗଲାଣି। ହଉନି ଗୁଡ଼ାକ, ଶୋଇ ପଡ଼େ କୋଉଠି ଯାଇ। ମୋର ବେଡ଼୍ ନିଜର ଅଛି, କାହିଁ ମୁଁ ଆଉ ବେଡ଼୍ରେ କାହିଁକି ଯାଇ ଶୋଇବି? ଶୋଇପଡ଼େ, ସକାଳ ହେବ, ଦେଖିବା ଏଗୁଡ଼ା କ'ଣ କେମିତି ନେବା। ବହୁତ ହଇରାଣ କରୁଛନ୍ତି ଏଗୁଡ଼ା, ଯାଉନାହାନ୍ତି ଏଗୁଡ଼ାକୁ ଗୋଟେ କହିଲେ। ଚାଲ, ବେଡ଼୍ଟାକୁ ନେଇ ରଖିଦେବା। ଲୋକ ଦୁଇଟା ଲୋକ ବସିଛନ୍ତି, ନେବା କେମିତି ୟାକୁ? ଏଇ କର୍ଣ୍ଣର ଦେଖେ, ପାଣି ଢାଳିଲି। ଆସିଲୁ ବମ। ହଁ, ହେଉଛି। ଚାଲ ଆରାମସେ। ଓ, ଟିକେ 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 ଟିକେ। ଟିକେ ଆଉ ଟିକେ ଆଉ ଟିକେ। ନାଇଁ ୟାର, ହଉନାହାନ୍ତି। କେମିତି ନେବା ଏଟାକୁ? ଆଚ୍ଛା, ଆମ ପାଖରେ କୁଆଡ଼େ ଗଲା ଆମର? ଆଚ୍ଛା ଦେଖ, ଏପଟେ ଆଉ ଗୋଟେ ବସି ପଡ଼ିଛି ଦେଖ। ଥାଉ, ସେ ଥାଉ। ଆମେ ପ୍ଲାଙ୍କ୍ସ ଅଛି ଆମ ପାଖରେ, ଆଉ ଚାରିଟା ପାଞ୍ଚଟା ବନେଇଦେବା। ନେବା କେମିତି ଗୋଟେ ନେବା ୟାଙ୍କୁ। 1, 2, ଦେଖେ, ଏଇଟା ଗୋଟେ ରଖିଦେବା, ଏଇଟା ଗୋଟେ ଭାଙ୍ଗିଦେବା। ନା ନା, ବସିଯିବା, ୟା ପାଖକୁ ନେଇଯିବା। ଓହ୍ଲେଇ ପଡ଼ିବା। ଏଟା କୁଆଡ଼େ ଆସିଲାଣି? ଆରେ ଆରେ, ମାରିଦେଲି ଭୁଲରେ ତାକୁ। ଓହ୍ଲେଇ ପଡ଼ିବା ଏଠା। ଏଟା ଇଏ କରିଦେବା। ଯା, ଉପରେ ବ, ଉପରେ ବ, ଉପରେ ବ। ଭଲ ପିଲା, ଭଲ ପିଲା, ଉପରେ ବ, ଉପରେ ବ, ଭଲ ପିଲା। ବସୁନି କ'ଣ ବେ? ଯା ଯା, ଉପରେ ବ। ବ ଏଠି ବ।
ଆବ ଆ ଅନୋଜ କ'ଣ ଆବ ଏଟା କେଉଁ କାମକୁ ନୁହେଁ, ଥାଉ, କାଳେ ଆସିବ ଇଚ୍ଛା ହେବ କାଳେ। ଏଇଟାକୁ ନେବା, ଦେଖିବା। ଆଇଲୁ ପୁଅ, ବ ବ ବ, ଭଲ ପିଲା। ଆଉ ଗୋଟେ ଲଗେଇଦେବା। ଆସ ଏଇଟା ବ। କେହି ବସୁନାହାନ୍ତି ଏ। ଛାଡ଼, ଏଗୁଡ଼ା କେହି ବସୁନାହାନ୍ତି, ବହୁତ ମୁଣ୍ଡ ଖରାପ ହେଲାଣି। ଫାଇନାଲି ମୁଁ ଯାଉଛି ଗାଁରୁ, ପରେ କେବେ ପୁଣି ଆସିବି। ଏଗୁଡ଼ା କାଠ ମାନେ ପୁରା ଟ୍ରାକ୍ ବିଛେଇକି, ରେଲୱେ ଟ୍ରାକ୍ ବିଛେଇକି ନେବି ଏଗୁଡ଼ା। ଏଗୁଡ଼ା ଏମିତି ଆସୁନାହାନ୍ତି, ବିଲକୁଲ ବି ଆସୁନାହାନ୍ତି ଏଗୁଡ଼ା, ବହୁତ ରାଗ ଲାଗିଲାଣି। ଛାଡ଼, ସନ୍ଧ୍ୟା ହେବା ପୂର୍ବରୁ ଏଥର ପଳେଇ ଆଇନି, ତାପରେ ଏଇ କାଠଟା ହାଣିଦିଅ ଆଗ। ଏ ବସୁ କେତେ, ନ ବସିଲେ ନାହିଁ। ଯାଉଛି ଗାଁରୁ, ବହୁତ ମୁଣ୍ଡ ଖରାପ କଲେଣି। ଏଇଟା ଏକା ଘରଟା ଏଇଟା, ଛାଡ଼, ହାଣିବ ମୁଁ କ'ଣ ସେଥିରେ କ'ଣ ହେଲା। ଏଇଟା ମୁଁ ରେଲୱେ ଟ୍ରାକ୍ ବନେଇବା ପୁରା ଆମ ଘର ଯାଏଁ ପୁରା, ତାପରେ ଯାଇକି ମାନେ ଏଇଟା ମୁଁ ବସେଇକି ନେବା ପୁରା ଏକାଥରେ ଗୋଟେ ଥରକରେ ଯିବେ ଯେମିତି। ତ ଦେଖିବାକୁ ମାପିଦେବା ଟ୍ରାକ୍ କେମିତି ବନେଇବା ନା, ପୁଣି କେତିକି ହାଇଟ୍ରେ ଦରକାର ଟ୍ରାକ୍ ବନେଇବା ପାଇଁ। ଏଇ ସିଧାରେ ଆମେ ଆସିଥିଲେ, ଗାଁଟା ଏଇ ସିଧାରେ ଅଛି, ବେଶୀ ଦୂର ନୁହେଁ, ଏଇଟା ପାଖ, ଆରାମସେ ଆମେ ବନେଇ ପାରିବା। ତ କିଛି ନାହିଁ, ନେକ୍ସଟ ଏପିସୋଡ଼ରେ ଆମେ ଦେଖିବା ଆମେ ରେଲୱେ ଟ୍ରାକ୍ ବନେଇବା। ନେକ୍ସଟ ନୁହେଁ, ଏଇ ଏପିସୋଡ଼ରେ ଷ୍ଟାର୍ଟ କରିବା ବନେଇବା। ନେକ୍ସଟ କ'ଣ ସବୁବେଳେ। ଏଇଟା ଆମ ଘର ଏଇଟା ଆସିଲା ହାରି, ପୁରା ଟ୍ରାକ୍ ବନେଇବା, ପୁରା ଘରୁ ପୁରା ଟ୍ରାକ୍ ବନେଇ ନେବା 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 ଏଇଠି ପୁରା ତାଙ୍କ ଗାଁ ଯାଏଁ ପୁରା ଆଣିବା, ଘର ଯାଏଁ ପକେଇବା। ତ ଚାଲ, ଆମ ପାଖରେ ପଥର ଅଛି, ଷ୍ଟୋନ୍ ବହୁତ ଅଛି, ଷ୍ଟୋନ୍ ଏକାଥରେ ବନେଇବା ପୁରା ମସ୍ତ ମସ୍ତ ପୁରା ଟ୍ରାକ୍ ବନେଇବା। ବହୁତ ଗୁଡ଼ିଏ ଷ୍ଟୋନ୍ ଅଛି, ପୁରା ତାଙ୍କ ଗାଁ ଯାଏଁ ପୁରା ନେବା ପୁରା। ଚାଲ ବାହାର କରିବା ଆମ ଷ୍ଟୋନ୍ ଗୁଡ଼ାକ। ଆଜି ଯେତେ ସବୁ ଷ୍ଟୋନ୍ ଅଛି ସବୁ କାଢ଼, ଏଇଟା ରଖ, ଏଇଟା କିଛି ଏବେ କାମ ନାହିଁ, ରଖିଦିଅ ଏଗୁଡ଼ାକ। ଡାଇମଣ୍ଡ ରଖିଦିଅ। ଆରେ ଡାଇମଣ୍ଡ ଭୁଲି ଯାଇଥିଲି ଗୋଟେ ଜିନିଷଟେ, ଏଇଟା ସବୁ ରଖ, ଏଇଟା ପରେ ନେଇଯିବା। ଆଜି ଖାଲି ଷ୍ଟୋନ୍ କାମ ହେବ ଆଜି ଖାଲି। ଏଟା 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 ଏଇ ଦୁଇଟାକୁ ଚାଲ, ଏଥିରେ ଗଲେ ଯେତେ ପଥର ପାରିବା ବନେଇ ପାରିବା ଆଜି। ହେଇଗଲା, ଇଏ ଗୋଟେ ଷ୍ଟାକ୍ ହେଇଗଲା, ଇଏ ଗୋଟେ ଷ୍ଟାକ୍ ହେଇଗଲା, ଇଏ ଗୋଟେ ଷ୍ଟାକ୍ ହେଲା, ଏତିକି ଅଛି ମାତ୍ର। ଚଳେ, ଯେତିକି ପର୍ଯ୍ୟନ୍ତ ଚାଲୁଛେ ବନେଇଦେବା ଆଗ। ପୁରା ଟ୍ରାକ୍ ବନା ହେବ, ରେଲୱେ ଟ୍ରାକ୍ ବନା ହେବ ପୁରା। ଆଗ ପଥର ମେନ୍ ବେଶୀ ଫାଉଣ୍ଡେସନ୍ ରଖିଦେବା, ତାପରେ ଯାଇକି ମାନେ କ'ଣ ଏଇଠି ଗୋଟେ ମାନେ ବେଶିକି ରଖିଦେବା, ୟା ଉପରୁ ଟ୍ରାକ୍ ବଢ଼େଇବା ଆମେ, ମାନେ ଗୋଟେ ହାଇଟ୍ରେ ବନେଇବାର, ଯେମିତିକି ସେପଟ ଜାଗା ପହଞ୍ଚି ପାରୁଥିବ। ଏଇଠି ବନେଇବା 1 2 3 4, ଏତିକି ହାଇଟ୍, ପାହାଡ଼ କ୍ରସ୍ କରିବ ତ। ଘର ପାଖରେ ବନେଇବା ଗୋଟେ ଭଲ ଲାଗୁନି। କିଛି ନାହିଁ, ପରେ ଯେତିକି ଦରକାର ଆମେ ଭାଙ୍ଗିଦେବା, ଏଥିରେ କ'ଣ ଅଛି। ଏଇଠି ବନେଇ ବନେଇ ନେଇଯିବା, ପୁରା ସିଧା ସିଧା ଯିବ। ୟା ପରେ ଆମର ରେଲୱେ ଟ୍ରାକ୍ ଯିବ ପୁରା। ଓହୋ, ତୋଳା ଲାଗିଗଲା। କାଇଁ ପିକେକ୍ସ, କାଇଁ ପିକେକ୍ସ? ଏଇଟା ତୋଳା ଲାଗିଲେ ପୁଣି ଗୋଟେ ଡାଉନ୍ ହେଇଯିବ ଯଦି ଭଲ ଲାଗିବନି। ଯଦି ହେଉଛି ଯେମିତି ପୁରା ଗୋଟେ ଲାଇନ୍ରେ ହେଲେ ଭଲ ଲାଗିବ। ଏଇଟା ମାଟି ଆସୁଛି। ସରିଗଲା, ଗୋଟେ ଷ୍ଟାକ୍ ସରିଗଲା। କେତେ ଦୂର ହେଲାଣି? ବେଶୀ ଦୂର ବି ହେଇନି। କେଉଁଠି ପଡ଼ିଗଲି? ନାହିଁ, ଥାଉ, ଯୋଉଠି ଲାଗିଥାଉ ଥାଉ, ଏକ୍ସଟ୍ରା ଥାଉ, ପରେ ଭାଙ୍ଗିଦେବା ଦେଖିକି। ଉପରୁ ଚଢ଼ିବାକୁ ପଡ଼ିବ। ଚାଲୁ, ଆରାମସେ ଆରାମସେ। କେଉଁଠି ରହିଗଲି?
କେତେ ଦୂର ହେଲାଣି ଦେଖିବା। ଆରେ ଆରେ, କେତେ ଲମ୍ବା ହେଲାଣି, ବଢ଼ିଆ। କିଛି ନା, ଆହୁରି ଲମ୍ବା ହଉ। ମୋତେ ଲାଗୁଛି ଏଇଠୁ ବୋଧେ ଆଉ ଟିକେ ହାଇଟ୍ କରିବା, କ'ଣ ନା ଯିବନି, ନହେଲେ ଲାଇନ୍ଟା ଯିବନି। ହାଇଟ୍ ନ କଲେ ଯିବ। ତ ଏଇଠୁ ଗୋଟେ ହାଇଟ୍ କରିବା ଏଇଠୁ। ଉପରକୁ ଚଢ଼ି ଗୋଟେ ହାଇଟ୍ କରିଦେବା ଗୋଟେ। ଏତିକି ହାଇଟ୍ ଚଳିବ ତ? ଆଉ ଗୋଟେ ହାଇଟ୍ ଏତିକି, ବାସ୍ ଏତିକି ଚଳିବ। ଆଉ ଏତିକି ନେବା। ଉଫ୍, ପଡ଼ିଗଲେ। ଏତିକିରେ ହାଇଟ୍ରେ ଆମ ରେଲୱେ ଟ୍ରାକ୍ ଯିବ ପୁରା। ହେଇଗଲା, ଗୋଟେ ଷ୍ଟାର୍ କମ୍ପ୍ଲିଟ୍ ହେଇଗଲା। ଏବେ ଯିବ ଆମ ଟ୍ରାକ୍। ଆହୁରି ବହୁତ ଦୂର ଅଛି, ପାଇବ କି ନାହିଁ ମୁଁ ଜାଣିପାରୁନି। ପାଇବ, ହେଇଯିବ, ପାଇଯିବ ଏତିକି। ବାକି ଏଙ୍କା ରେଲୱେ ଟ୍ରାକ୍ ଗୋଟେ ଆଣିବାକୁ ପଡ଼ିବ, ତା ପାଇଁ ଲୁହା ଦରକାର। ବହୁତ ଲୁହା ଖାଇବା ଆମକୁ, ବହୁତ ଲୁହା ଖୋଜିବାର ଅଛି। ଆରେ ଆରେ, ଏଇଟା ଆହୁରି ହାଇଟ୍ ବନେଇବାକୁ ପଡ଼ିବ ଉପରୁ ବୋଧେ। ଆହୁରି ଟିକେ ହାଇଟ୍ ବନେଇବାକୁ ପଡ଼ିବ, କାରଣ ପାହାଡ଼ଟା, ମାନେ ଏଇଟା ପାହାଡ଼ଟା ଅଛି ନା, ଏଠି ଗଛ ଫଛ ଅଛି। ସେତିକି ହାଇଟ୍ କାଫି। ଓହୋ, ଗଛ, ଏକ ଗଛଟା କାଟିଦେବା, ଗଛଟା ବହୁତ ବାଧା କରୁଛି। ଗଛଟା କାଟିଦେଲେ ପତ୍ର ଗୁଡ଼ା ଅଟୋମେଟିକ୍ ଝଡ଼ିଯିବ ତାର। ଏପଟେ ଗଛ ବି କାଟିଦେବା। ବହୁତ ବଢ଼ିଆ କଥା। ଏତେ ରାତି ହେଲାଣି, ରାତି ହେବା ପୂର୍ବରୁ ଜଲ୍ଦି ଏଇଟା କେମିତି କମ୍ପ୍ଲିଟ୍ କରିବାର ଅଛି। ଇସ୍, କୁଆଡ଼େ ଲାଗିଗଲା କ'ଣ? ନେଇଯିବାଟା। ଏଠି ଷ୍ଟୋନ୍ ଅଛି ଆମ ପାଖରେ, ଏଇଠି ଲଗେଇବା, ଏଇଠି ଲଗେଇବା। ଓହୋ, ଏଠୁ ଯାଉନି। ଏ ଜାଗା ସବୁ କ୍ଲିନ୍ କରିବାକୁ ପଡ଼ିବ। ଏଟା ବି ହାଣିଦେବା। ରାତି ଆଗରୁ ଯେମିତି ଶୋଇ ପଡ଼ିବ ଆଗ ଟିକେ ସରେଇକି, ଆଉ ଜାଗାଟା ପରିଷ୍କାର କରିଦେବା, ରାସ୍ତାଟା ପୁରା। ଏଇ ସିଧାରେ ଆସିବ ତ କିଛି ନାହିଁ। ଏଇ ମାଟି ଫାଟି କାଢ଼ିଦେବା ସବୁ, କାଠ ଗୁଡ଼ା ନେଇଯିବା ଆଗ। ଶୋଇପଡ଼େ, ଆଉ ଗୋଟେ କାମ କରେ, ଶୋଇପଡ଼େ। ରାତି ଅନ୍ଧାରେ ଜମ୍ବି ସମୟ ଆସିବ, ହଇରାଣ ହେବା, ଅଧିକ ହଇରାଣ ହେବାର ନାହିଁ। ଶୋଇପଡ଼ିବା ପୁରା ବେଷ୍ଟ ହେବ। ଉଠିବା, ସକାଳୁ କାମ କରିବା ଦିନବେଳା। ବେଡ଼ଟା ନେଇଯିବା ଆଗ। ବେଡ଼ଟା ନେଇଗଲେ ଆମର କାହିଁ ଏଇଟା ଦରକାର, ସାବେଲ ଦରକାର, କାରଣ ଏଇ ସିଧାରେ ନେବା ନା, ତ ମାଟି ଆସୁନି, ମାଟି ତାଡ଼ିବାକୁ ପଡ଼ିବ। ଏଇ ପଥରଟା ବି ତାଡ଼ିବାକୁ ପଡ଼ିବ। ଆରେ, ଗୁମ୍ଫା ବାଟି ଆସିଲେଣି। ପଥରଟା ବିଛେଇ ନେବା। ମାନେ ଆକ୍ଚୁଆଲି କରୁଛ ଯଦି ଭଲସେ ଗୋଟେ କରିବା, ଯେମିତିକି ମାନେ କ'ଣ ସବୁ ଲଙ୍ଗ୍ ଟାଇମ୍ ପାଇଁ ରହୁଥିବ, ଆଉ ପଛରେ ଭାଙ୍ଗିବା ଇଏ ନୂଆ ଘର କରିବାକୁ ପଡ଼ୁନଥିବ। ସେଇପାଇଁ ଟିକେ ଭଲ ପଥରରେ ଯଦି କରୁଛ, ଭଲ ପଥରରେ କାହିଁ କରିବାନି? ତ ସେଇଟା କରାହେଉଛି ପୁରା ଭଲସେ, ପୁରା ଷ୍ଟ୍ରେଟ୍, ପୁରା ଘରୁ ପୁରା ଯେମିତି ଷ୍ଟ୍ରେଟ୍ ଆସିଛି ପୁରା। ଆରେ ଆରେ, ନାଇଁ, ପଡ଼ିଗଲି। ଉପରକୁ ଯିବାକୁ ପଡ଼ିବ। ଏଠୁ ଷ୍ଟେପ୍ ଡାଉନ୍ କରିବା ଚାଲ। ନା, ଏଠୁ କରିବାନି, ଏଇଠୁ ବୁଲେଇ ଦେଲେ ଭଲ ହେବ। ଏଇଠୁ ବୁଲେଇ ଦେବା, ଜଷ୍ଟ you turn କରିକି ଏଇଠି ନା ମ, ଯେମିତି ସିଧା ଆସିଛି ଆମର, ସିଧା ଆସୁ।
କାହିଁ ବୁଲିବା, ଗୋଟେ ବଙ୍କା ଲାଗିବ, ଗୋଟେ ଭଲ ଲାଗିବନି। ସିଧା ସିଧା ଯାଉ ପୁରା ଆମର। ଏଠୁ ଟିକେ ଗୋଟେ ଗୋଟେ ଷ୍ଟେପ୍ ଡାଉନ୍ କରିବା ଏଠୁ ଏଇଠିକି, ଏଇଠି ଗୋଟେ, ଏଇଠି ଗୋଟେ, ଏତିକି ଯାଉ। ଏଇଠୁ କାମ ମାନେ ଯଦି ରେଲ୍ ଲାଗିଥିବ, ଏଇ ତଳକୁ ଷ୍ଟେପ୍ ଡାଉନ୍ ହେବ, ମାନେ ସ୍ଲୋ ହେବ ଗାଡ଼ି, ସ୍ପିଡ଼ ଏଠୁ ଚଢ଼ିବ, ପେସ୍ରେ ଚାଲିବ, ଚଳିବ ଆମର। ଏଇଟା କିଛି ନା, ଗଛଟା ଆପେ ଆପେ ଇଏ ଭାଙ୍ଗି ନା, ଏଇ ଗଛଟା ଭାଙ୍ଗିବନି, ଏଇଟା ଭାଙ୍ଗିଦେବା, ଏଇ ଗଛଟାକୁ ଭାଙ୍ଗିଦେବା। ଏଇଟା ଅଟୋମେଟିକ୍ ସବୁ ପରିଷ୍କାର ହେଇଯିବ ଜାଗାଟା। ଦେଖିବା ଯେଉଁଟା ଦରକାର ଅଛି ଯେଉଁଟା ସେଇଟା କରିବା, କାହିଁ ତରତର ଏତେ, ମାନେ ଯେମିତି ସୁନ୍ଦର ଲାଗୁଥିବ, ଗୋଟେ ଭଲ ସୁନ୍ଦର ଲାଗୁଥିବ ଯେମିତି। କାହିଁ ଘର, କାହିଁ ଘର ଆସିଗଲା। ଏଇଟା ଟିକେ ପରିଷ୍କାର କରିବା, ସାୱେଲ ମାରିଦେବା। ଯାଉନାହାନ୍ତି ନହେଲେ ମାନେ ଆକ୍ଚୁଆଲି କହିଲେ କ'ଣ, ବୋଟ୍ରେ ବସିଲେ ବସିଗଲେ ଗୋଟେ ଭଲସେ ଗୋଟେ ନେଇଯିବ। ତାପରେ ପାଣିରେ ଟିକେ କ'ଣ କହିଲେ, ଯେଉଁ ପାଣିଟା ପକେଇଲେ ବୋଟ୍ଟା ଉପରକୁ ଉଠୁନି, ତ ନେଇ ହେବନି ଟିକେ। ତ ବେଟର୍ ହେବ ଆରାମସେ ଟ୍ରାକ୍ କରିଦେବା, ବସେଇଦେବା ପୁରା ଟ୍ରେନ୍, ମାନେ ଟ୍ରେନ୍ରେ ସେ ଆରାମସେ ଘରେ ଯାଇ ପଳେଇବେ। ଏତେ ମାନେ ବେଶୀ ମେହନତ କରିବାକୁ ପଡ଼ିବନି, ୱାନ୍ ଟାଇମ୍ ଥରେ ମେହନତ କର ଠିକ୍, ଆଉ ବେଶୀ କରିବାକୁ ପଡ଼ିବନି। ଏତେ ଜଣଙ୍କ ଘରକୁ ଆସିଲେ ହେରି ଆମେ ଘର ପଛପଟକୁ। କୋଉଠି ଲୋକ କାହାନ୍ତି ଏଇ ଯାଏ ନେଇଯାଅ, ଟିକେ ଅଳ୍ପ ବାଟ ନେଇଯିବ। ଓହୋ, ଏ ଗଛଟା ହାଣିଦେବା, ଗଛଟା ମାନେ ଅସୁନ୍ଦର କରୁଛି ଜାଗାଟାକୁ। ଏଇଠି ଏଇ ଜାଗା ପୁରା ଆଣିଲେ ହାରି, ଏଇଟା ଆମର ଫିନିଶ୍ ରହିବ। ଏଇଟା ଟ୍ରାକ୍ ଏଇଟା ସରିବ, ଏଇଠି ଲୋକ ଚଢ଼େଇବା ଯିବ, ଟ୍ରାକ୍ ପୁରା ପୁରୀ ଯିବ। ଆଉ ଏଠି ସିଧା ଯିବ ଟ୍ରାକ୍। ଏଇ ଗଛଟା ହାଣିଦେବା, ଏ ଗଛଟା ଅସନା କରୁଛି। ଅଟୋମେଟିକ୍ ପତ୍ରଟା ପଳେଇବ। ଏଇଟା ଗୋଟେ ଗଛଟା ଅଛି, ଏଇ ଗଛଟା ବି ଟିକେ ପ୍ରୋବ୍ଲେମ୍ କରିବ। ସେ ଅଟୋମେଟିକ୍ ପରିଷ୍କାର ହେଇଯିବ ଧୀରେ ଧୀରେ। ଏଟା ବି ହାଣିଦେବା, ହାଣିଦେବା, କାଠକୁ କାଠ ହେଇଯିବ। କାଠ ବି ଆମର ଦରକାର ନା, ଟ୍ରାକ୍ ବନେଇବା ପାଇଁ ବି କାଠ ଦରକାର ବୋଧେ। କାଠକୁ କାଠ ହେଇଗଲା। ଗଛ ହାଣିଦେବା, ଏଇ ଗଛଟା ହାଣିଲେ ତ ଏଇ ଗଛଟା ହାଣିଦେବା। ଆଉ କିଛି ଦରକାର ନାହିଁ, ମାଟି ଗୁଡ଼ା ହାଣିଲେ ଚଳିବ, ନ ହାଣିଲେ ଚଳିବ। ଉଠେଇଦେବା, କହୁଛନ୍ତି ଉଠେଇଦେବା, ପରିଷ୍କାର ଲାଗିବ। ଏଇଠି ପରିଷ୍କାର ହେଇଗଲା। ଆରେ କ'ଣ ଇନଭେଣ୍ଟରି ଫୁଲ୍ ହେଇଗଲାଣି କି? କ'ଣ ଓହ୍ଲେଇ ପାରୁନି ତଳକୁ? ଏଠି ଓହ୍ଲେଇଲେ ମାଟି ଗୁଡ଼ା ନେଇଯିବା। ଏଇ ଗଛଟା ହାଣିଦେବା, ଏଟା ବି ମଝିରେ ଅସନା ଲାଗୁଛି। ଏପଟ ତା ସାଇଡ଼୍ ଦୁଇଟାଙ୍କ ହାଣିଦେବା। ଏଟା ହାଣିଦେଲେ ଏଇଠି, ଏଇଟା ହାଣିଦେବା। ଆଉ କ'ଣ ଏଇ ଗଛଟା, ଯେତେ ଗଛ ଫଛ ଆସିବ ଆଖପାଖ ହାଣିଦେବା। ଅନ୍ଧାରେ ଗୋଟେ ଯଦି ଲାଗିବ ଗୋଟେ ଭଲ ଲାଗିବନି, ଫ୍ରିଲି ପୁରା ଟ୍ରାଭେଲ୍ ହେବ ପୁରା। ଆଉ ଏବେ ଆଉ ଆସିବେ ଯେବେ ଏଇ ଗାଁକୁ ଆସିବାକୁ ହେଲେ ଆରାମସେ ରେଲୱେ ଏପଟେ ବସିବ, ଲାଇନ୍ରେ ବସିବ, ଆରାମସେ ଆସିବ। ଆଉ ଏତେ ମାନେ ଦୌଡ଼ିକି ଆସିବା ଆଉ କିଛି ଦରକାର ନାହିଁ। ତ ଏଇଟା ଗୁମ୍ଫାଟା ଟିକେ ଅସନା ଲାଗୁଛି, ମାନେ ଅସୁନ୍ଦର ଦିଶୁଛି ଗୋଟେ। ଏଇ ଗୁମ୍ଫାଟା ଟିକେ ମାନେ କଭର୍ କରିଦେବା, ଏଟାକୁ ମାଟି ଫାଟି ଦେଇ କଭର୍ କରିଦେବା, ପଡ଼ି ପୁଡ଼ା ଯିବ। ସେ କିଛି ଦରକାର ନାହିଁ କଭର୍ କରିବା ପାଇଁ, କିନ୍ତୁ ଦେଇଦେବା ଗୋଟେ ସୁନ୍ଦର ଲାଗୁଛି କଭର୍ କରିଦେଲେ। ଥାଉ ଏମିତି କଭର୍ ଥାଉ, କିଏ ଜାଣିବ ଗୋଟେ ଗୁମ୍ଫାଟେ ଅଛି ବୋଲି। ହଁ, ଏଇଟା ଟିକେ ଅଛି, ଏଇଟା ବି କଭର୍ କରିଦେବା।
ଏଇଠି ପୁରା କଭର୍ ହେଇଗଲା, ତଳେ ମାଟି ଲାଗିଗଲା। ଏମିତି ଉପରେ ଚଢ଼ିବା, ଏଟାକୁ ଟିକେ ଇଏ କରିଦେବା, ପରିଷ୍କାର କରିଦେବା। ଏ ପଥର ଦୁଇଟା କାଟିଦେବା। ଓହୋ, ଭାଙ୍ଗିଗଲା। ଛାଡ଼, ଭାଙ୍ଗୁ, କିଛି ନାହିଁ। ଆଉ ଯାହା ବନେଇଲା, ଆଗ ଏଇ କାଠ ଗୁଡ଼ା ହାଣିଦେବା ଆଗ, ଆଉ କିଛି ଦରକାର ନାହିଁ। ହେଇଗଲା, ଏଇଟା ଧୀରେ ଧୀରେ ଝଡ଼ିଯିବ ସବୁ। ହଁ, ଏଇଟା ଝଡ଼ିବ ନା, ଏଇଟା ମେନ୍ ଜିନିଷ। ତାପରେ ଏବେ ଆମେ ରେଲୱେ ପୁରା କଲେକ୍ସନରେ ଲାଗିଯିବା। ମାନେ କ'ଣ, ମାନେ ରେଲୱେ ମାନେ ଇଏ ଲୁହା କଲେକ୍ସନରେ। ଦେଖିବା, ଲୁହାରେ ହେଉଛି ବୋଧେ ମୁଁ ଜାଣିବାରେ, ଲୁହାରେ ନା କେଉଁଥିରେ। ଚାଲ ଇନଭେଣ୍ଟରି ଯାଇକି ଦେଖିବା, ଚେକ୍ କରିବା। ଯଦି ହେଇଗଲା, ଏମିତି ଯିବ ଟୋଟାଲ୍। ଆମେ ଏଇବାଟେ ଯିବା ପୁରା ସିଧା, ଗୋଟିଏ ଷ୍ଟ୍ରେଟ୍ ପୁରା, ଏଇ ଷ୍ଟ୍ରେଟ୍ ପୁରା ଘର। କେତେ ବଢ଼ିଆ ପୁରା, ମାନେ ଗାଈ ଗୋରୁ ତଳେ ସବୁ, ମାନେ ଗୋଟେ ଓଭରବ୍ରିଜ୍ ଭଳିଆ ଗୋଟେ କାମରେ ଆସିବ। ଆଉ ଏଠି ଦେଖ, ଏଇଟା ପାହାଚରେ, ପାହାଚ ଠିକ୍ ଅଛି ତ? ପାହାଚ ଏଇଠି ଠିକ୍ ଅଛି। ଖାଇଦେବା, କିଛି ଖାଇନି। ଏଇଠି ଘର ଆସିଲା, ପୁରା ଘର ଆଗରେ ଘର ପୁରା। ଏମିତି ଯିବା ଉପରେ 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 ଯିବା, ଓହ୍ଲେଇବା। ତାପରେ ଏଇଟା ଓହ୍ଲା ହେବ। ଆରେ ଆରେ, ଏଇଟା ଓହ୍ଲେଇବାଟା ଠିକ୍ରେ ହେଇନି ବୋଧେ। କିଛି ନାହିଁ, ବନେଇଦେବା, ଏଥିରେ କ'ଣ ଅଛି? ପଥର ତ ଆଭେଲେବୁଲ୍ ହେଲେ ପଥର ପାଇବନି ବୋଧେ। ଦେଖ, ପାଇଲା ପୁରା। ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ। ଏଠି ଓହ୍ଲେଇବ ଆଉ ଠିକ୍ ହେଲା। ଏଇଟା ଓହ୍ଲେଇବ, ରଖିବ, ଏଇଟା ଗାଡ଼ି ରହିବ, ଏଇଠି ଗାଡ଼ି ରହିବ। ଚାଲ ଏବେ ବନେଇବା ଆମେ ଟ୍ରାକ୍ ବନେଇବା ପାଇଁକା, ରେଲୱେ ପାଇଁ। ମୁଁ ପୁରା ରେଡ଼ି ହେଇଗଲା ପୁରା। ଦେଖନ୍ତୁ କେତେ ଯାଏଁ ଯାଇଛି। ମଝି ମଝିରେ ପକେଇଦେବା ଗୋଟେ ଗୋଟେ କଲେ କ'ଣ ଯେମିତି ପିଲର ଭଳିଆ ଗୋଟେ ରହିଥିବ ଯେମିତି। ଏବେ ଯିବା, ଚାଲ ଦେଖିବା ଆମେ କେତେ ବନେଇ ପାରୁଛେ ରେଲୱେ ଟ୍ରାକ୍। ରେଲୱେ ଟ୍ରାକ୍ କାହିଁ? ରେଲୱେ ଟ୍ରାକ୍ ଅନଲକ୍ ହେଇନି କି? ଦେଖିବା ଟ୍ରାକ୍ ଆମ ପାଖରେ ବନେଇ ହେବ କି ନାହିଁ। ରେଲୱେ ଟ୍ରାକ୍ ତାର ରେସିପି ହେଲା, କୁଆଡ଼େ ଗଲା, କୁଆଡ଼େ ଗଲା, କୁଆଡ଼େ ଗଲା? ଏଇଟା ରେଲୱେଟା ଏଇଠାରେ ବସେ, ମାଇନ୍ କାର୍ଟ କହନ୍ତି ଏଟାକୁ। ଏଇଟା ଗୋଟେ ଦରକାର। ଏଇଟା ଦେଖ, ଏଇଟା ଅନ୍ ହେଇଗଲା। ଆଚ୍ଛା, ମାଇନ୍ ଏଇ ଯେଉଁ ମାଇନ୍ ସାର୍ଟ କଲେ ଏଇଟା ଅନ୍ ହେଇଯିବ ଅଟୋମେଟିକ୍। ଦେଖିବା ଏଥିରେ କେତେ ବନେଇ ପାରୁଛେ ନା ନାହିଁ ଆମେ। ଚାଲିବା ପାଇଁ ରେଲୱେ ଟ୍ରାକ୍ ଦରକାର। ଟ୍ରାକ୍ କାହିଁ? ଟ୍ରାକ୍ କେମିତି ବନାଯାଏ? ଏଇଟା ଟ୍ରାକ୍ ଦେଖ, ତିନିଟା ତିନିଟା ଛଅଟା ଆଉ ଗୋଟେ ଷ୍ଟିକ୍ ଦରକାର ହେଲେ ଆମେ ବନେଇ ପାରିବା ଏଇଟା। ତ ଆମର ଆଇରନ୍ ନାହିଁ ଯେହେତୁ, ତ ଆଇରନ୍ ଏବେ ଦରକାର ଟ୍ରାକ୍ ପାଇଁ। ଆଇରନ୍ 16ଟା ହେଇଯିବ, ମାନେ ଥରକରେ 16ଟା ହେଇଯିବ। ତେବେ ଆଇରନ୍ ଖୋଜିବାର ଅଛି ଆମକୁ। ଆଇରନ୍ 8ଟା ଅଛି। ଦେଖିବା ଏଥିରେ ବନେଇ ପାରୁଛେ କେତେଟା ଆଗ ଦେଖୁଛେ ଆମେ। ଚେକ୍ କରେ କେତେଟା ବନେଇ ପାରୁଛେ। ଏଇଟା ଗଲା 16ଟା। ଏଇଠି ଦେଖ, 16ଟା ହେଇଗଲା। ଏଥିରେ ଦେଖ ଆହୁରି ବି ରେଲ୍ ବନେଇ ହେବ ଏଠି ଅଲଗା ଅଲଗା ପ୍ରକାର ଗୋଟେ ଗୋଟେ। କ'ଣ ନ୍ୟୁ ରେସିପି ଅନଲକ୍ ହେଇଗଲା। କେତେ କ'ଣ ରେସିପି ଅଛି। ଆଚ୍ଛା, ଏଇଟା ଗୋଟେ ପାୱାର ରେଲ୍, ଏଇଟା ପାଇଁ ଆମକୁ ଗୋଲ୍ଡ ଦରକାର ବୋଧେ। ଗୋଲ୍ଡରେ ହେବ କି ନାହିଁ ଦେଖିବା, ଚେକ୍ କରିବା କେଉଁଥିରେ ଆମକୁ ହେଉଛି। ଏଇଟା ପାୱାର ରେଲ୍ କହନ୍ତି। ଆଚ୍ଛା, ଏଥିରେ ଏଇଟା ଗୋଲ୍ଡ କ'ଣ? ଏଇଟା ଲୁହା ଦରକାର, ଗୋଲ୍ଡ ଦରକାର ଆଉ ଗୋଟେ ରେଡଷ୍ଟୋନ୍ ଡଷ୍ଟ ଦରକାର। ଆମ ପାଖରେ ରେଡଷ୍ଟୋନ୍ ଡଷ୍ଟ ଅଛି, ଥିଲା କାହିଁ ଘରେ? କାହିଁ ଘରେ ଦେଖିବା, ରେଡଷ୍ଟୋନ୍ ଡଷ୍ଟ ଥିବ। ଆକ୍ଚୁଆଲି ତାର ପାୱାର ରେଲ୍ର କାମ କର, ବହୁତ ହାଇ ସ୍ପିଡ଼ ଚାଲିବ, ମାନେ କିଛି ପାୱାର ଦେବାକୁ ପଡ଼ୁନି, ଅଟୋମେଟିକ୍ ତାର ହେବ। ରେଡଷ୍ଟୋନ୍ ଡଷ୍ଟ ଯାହା ହଉ ଆଣିଥିଲେ, ଆମେ ଆଣିଥିଲେ ବୋଲି କାମରେ ଆସିଥିବ। ଏଇଠି ରେଡଷ୍ଟୋନ୍ ଡଷ୍ଟ, ଏଇଟା ଗୋଲ୍ଡ ବି ଅଛି, ଗୋଲ୍ଡ କାମରେ ଦରକାର ଏବେ। ଗୋଲ୍ଡ ନେଇଯାଏ, ଇନଗେଟ୍ ବି ନେଇଯାଏ, ଗୋଲ୍ଡ ଇନଗେଟ୍ ବି। ଚାଲ ଶୋଇପଡ଼ିବା, ରାତି ଆଉ ହେଲାଣି, ଶୋଇପଡ଼ିବା, ସକାଳୁ ଉଠିକି କାମ କରିବା। ବହୁତ ରାତି ହେଇଗଲାଣି ନା। ତ ଇଏ ବନ୍ଦ କରିଦେବା। ଦେଖିବା ଯିବା ଏବେ ଆଗ ପକେଇ ଦେଇ ଗୋଲ୍ଡ ଗୁଡ଼ାକ ପକେଇ ଦିଏ ଆଗ, ର ଗୋଲ୍ଡ ଗୁଡ଼ାକ ନା, ଏଇଟା ପକେଇଦେଲେ ସେ ଅଟୋମେଟିକ୍ ହେଉଥିବ ତାର। ଚାଲ ଏବେ ରେସିପି ଆମ ଅନଲକ୍ କରିବା, କ'ଣ କ'ଣ ନୂଆ ନୂଆ ଜିନିଷ ହେଉଛି। ଏଇଠି ପାୱାର ରେଲ୍ ହେଇଗଲା ଆମ ପାଖରେ। କେତେଟା ବନେଇ ପାରିବା? ଗୋଟିଏ ହିଁ କେବଳ ଅଛି, ବସି ବନେଇ ପାରିବାନି। ଚାଲ ଏତିକି ଆଗ ଆସୁ। ହଉ ଚାଲ, ଆମର ଏତିକି ଯେତିକି ହେଇଛି ସେତିକି ଥାଉ, ଆଗ ୟୁଜ୍ କରିଦେବା।
ପରେ ଆମେ ଏଇଟା ବନେଇବା। ଆଉ ନେକ୍ସଟ ଏପିସୋଡ଼ ଏଇଟା କମ୍ପ୍ଲିଟ୍ କରିବା। ଆଜି ବହୁତ ଲଙ୍ଗ୍ ହେଇଯିବ ନହେଲେ ଆଜି ଯଦି କମ୍ପ୍ଲିଟ୍ କରିବା। ଦେଖିବା କେମିତି ଏଇଟା ଚାଲୁଛି କ'ଣ, ପାୱାର ରେଲ୍ ଦେଖିବା କ'ଣ କେମିତି। ଏଠି ଥାଉ, ରେଡଷ୍ଟୋନ୍ ଡଷ୍ଟଟା ବି ଏଠି ଥାଉ। ଏଠି ଏଇଟା ପାୱାର ରେଲ୍ ବନେଇବା। ଏଇଟା ମାନେ ପାୱାର ଦେବ, ବେସିକାଲି ରେଲ୍ଟାକୁ ପାୱାର ଦେବ। ଏଇଟା ଦେଖ, ରେଲ୍ ଲାଗିଲା, ଏଠି ଗୋଟେ ଲାଗିଲା, ଏଠି ଗୋଟେ ଲାଗିଲା, ଏଠି ଗୋଟେ ଲାଗିଲା, ହେଲା। ଏଇଟା ଆମେ ଯେଉଁ ଏଇ ଯେଉଁ ମାଇନକ୍ରାଫ୍ଟଟା ନାହିଁ, ଏଇଟା ଲଗେଇବା। ଏଠି ରଖିଲେ ଏଇଟା ମାନେ ଟ୍ରେନ୍ ଭଳିଆ ଚାଲିବ। ଏଇ ଦେଖ, ଏଇଟା ବସି ପଡ଼ିବା। ଯଦି ଆମେ ବସି ପଡ଼ିଲେ ଏମିତି ଆଗକୁ ଯିବା, ଧୀରେ ଧୀରେ ଆଗକୁ ଯାଉଛି। ଦେଖ, ଏଇଟା ପାୱାର ହେଲେ ସ୍ପିଡ଼ ହେବ ଟିକେ। ପଛକୁ ଗଲେ ଏଇଟା ସ୍ଲୋ ହେଉଛି। ପାୱାର ଲଗେଇବା ଯେତେବେଳେ ସ୍ପିଡ଼ ହେବ। ହଁ, ଆଉ ଗୋଟେ ଜିନିଷ ହେଲା, ପାୱାର ରେଲ୍ଟା ନୁହେଁ, ଏଇଟା ଖାଲି ଲଗେଇଲେ ହେବନି, ଏଇଟା ଗୋଟେ ଆକ୍ଟିଭ୍ କରେ ତାକୁ, ମାନେ ଗୋଟେ ଏନର୍ଜି ଦରକାର। ତ ଏନର୍ଜି ପାଇଁ ଗୋଟେ ଟର୍ଚ୍ଚ ଦରକାର, ମାନେ ରେଡ଼ଷ୍ଟୋନ୍ ଟର୍ଚ୍ଚ ଗୋଟେ ଦରକାର। ସେଇ ଟର୍ଚ୍ଚରେ ଏଇଟା ଏନର୍ଜି ଦେଇହେବ। ଚାଲନ୍ତୁ ଦେଖାଉଛି ଗୋଟେ ବଢ଼ିଆ ଜିନିଷଟେ। ସେଟାକୁ ଏନର୍ଜି ଦେବା ପାଇଁ ମୁଁ ଟର୍ଚ୍ଚ, ଏମିତି ଟର୍ଚ୍ଚ ନାହିଁ, ସେଟା କୋଇଲାରେ ହେଉଛି, ଏଇଟା ରେଡ଼ଷ୍ଟୋନ୍ ଇଏରେ ହେବ। ଚାଲନ୍ତୁ ଟର୍ଚ୍ଚ ଦେଖିବା କେମିତି ହେଉଛି। ଆମର ଫାଷ୍ଟ ଷ୍ଟିକ୍ ନାହିଁ, ଷ୍ଟିକ୍ ଟିକେ ବନେଇଦେବା। ଷ୍ଟିକ୍ ବନେଇଦେଲେ ତ ଏଇଠି ରେଡ଼ଷ୍ଟୋନ୍ ଟର୍ଚ୍ଚ, ଏଇଠି ଏଇଟା କ'ଣ ରେଡ଼ଷ୍ଟୋନ୍ ଟର୍ଚ୍ଚ 12ଟା ଅଛି, 12ଟାଙ୍କ ବନେଇଦେବା। ତ ତା ନୂଆ ରେସିପି ପୁଣି ଅନଲକ୍ ହେଲା। ସୁଇଚ୍ ଫୁଇଚ୍ ଏଇଟା କ'ଣ ଗୋଟେ କେତେ କ'ଣ ଆସିଲାଣି। ଦେଖନ୍ତୁ ଏଇଟା କେମିତି କାମରେ ଆସିବ କହୁଛି। ଏଇଟା ଦେଖ, ଏଇଟା ଅଛି, ପାୱାର ରେଲ୍ଟା ଲାଗିଛି, ଏଇଟା ଏଠି ଲଗେଇଦେଲେ ଦେଖ ଏଇଟା ଆକ୍ଟିଭ୍ ଜଳିଗଲା। ଦେଖ ଏଇଟା ଆକ୍ଟିଭ୍ ହେଇଗଲା, ମାନେ ଏଇଟା କ'ଣ ହାଇ ସ୍ପିଡ଼ ହେଇଯିବ, ଏଇଠୁ ଚାଲିବ। ତ ଏଠି ଲଗେଇଦେବା ଏଇଟା ଟିକେ ଗୋଟେ ଗୋଟେ। ଏ ଦେଖ ଟ୍ରାକ୍ ଲାଗିଲା ଉପରକୁ ପୁରା। ଆଉ ଲଗେଇବା ମଝିରେ ମଝିରେ ଗୋଟେ ପାୱାର ରେଲ୍ ଦେଇଦେଲେ ଭଲ ହେବ, ନା କ'ଣ ହାଇ ସ୍ପିଡ଼ ଚାଲିବ ପୁରା। ଦେଖିବା ଗୋଟେ ପାୱାର ରେଲ୍ ଦରକାର ଅଛି, ଦେବା। ଦେଖିବା ବସିକି ଚାଲିବା ଆଗ କେତେ ବାଟ ଯାଇପାରୁଛେ। ଏଇଠି ଗଲେ ଦେଖ ସ୍ଲୋରେ ଯାଉଛି, ଦେଖ ଗୋଟେ ହାଇ ସ୍ପିଡ଼ ଗଲା, ଦେଖ କେତେ ସ୍ପିଡ଼ ଗଲା। ସେ ଏତିକି ଯାଉଛି, ମାନେ ଆହୁରି ହାଇ ସ୍ପିଡ଼ କରିବାକୁ ହେଲେ ଆଉ ଟିକେ ମଝିରେ, ଏଇ ମଝିରେ ଉଠୁନି ଠିକ୍ରେ। ଏଇଟା ଆଉ ଗୋଟେ ପାୱାର ରେଲ୍ ଲଗେଇଦେବା। ଏଟା ଗୋଟେ, ଏଇଟା ଗୋଟେ ରେଲ୍ ଲଗେଇଦେବା, ପାୱାର ରେଲ୍ଟେ ଏଠି ଲାଗିଲେ ଏଇଟା। ହଁ, ଏଟା ପୁଣି ଏନର୍ଜି ଦେବି ଦିଆହେବ ନା। ଟର୍ଚ୍ଚ ଲଗେଇବା ଏଠି ଗୋଟେ, ହେଲେ ଏନର୍ଜି କେମିତି ଆସିବ? ଏନର୍ଜି ଦେଲେ ଏଇଟା ଦେଖ ଆକ୍ଟିଭ୍ ହେଇଗଲା, ଏଇଟା ଆହୁରି ହାଇ ସ୍ପିଡ଼ ଯିବ। ଗୋଟେ କାମ କରିବା, ଏଇଟା ଆଉ ଗୋଟେ ରେଲ୍ ଲଗେଇଦେବା, ଦୁଇଟା ଲଗେଇଦେବା, ଡବଲ୍ ଡବଲ୍ ଲେଖା ଆହୁରି ହାଇ ସ୍ପିଡ଼ରେ ଚଢ଼ିବ। ମାନେ ଉପରକୁ ଯିବା ପାଇଁ ଟିକେ ଫୋର୍ସ ଦରକାର ନା। ଭାଙ୍ଗିଦିଏ ଏଟାକୁ। ଆଉ ଗୋଟେ ଦେଖ, ଏ ଦୁଇଟା ଲାଗିଛି, ମାନେ ଆଉ ୟା ପାଇଁ ଆଉ ଏନର୍ଜି ଦେବାକୁ ପଡ଼ିବନି, ଅଟୋମେଟିକ୍ ଏଇଟା ପଳେଇବ। ତ ପଳେଇଲା। ମଝିରେ ଏଇଟା ଗୋଟେ ଭାଙ୍ଗିଦେବା, ଏଇଟା ଆଉ ଗୋଟେ ପାୱାର ଦେବା, ଏଇଟା ଆଉ ଗୋଟେ ପାୱାର ଦେବା। ଏଇ ସାଇଡ଼୍ରେ ଟିକେ ବୁଲି ପଡ଼େ। ଗୋଟେ ପଥର ନେଇଯିବା, ଏଇ ସାଇଡ଼୍ ଲଗେଇଦେବା। ଏଇଟା ପାୱାର ରେଲ୍ ଗୋଟେ ଲଗେଇଦେବା, ଏଇଟା ଗୋଟେ ରେଡ଼ଷ୍ଟୋନ୍ ଟର୍ଚ୍ଚ ଲଗେଇଦେବା, ଏଇଟା ବି ଆକ୍ଟିଭ୍ ହେଇଛି ଯେମିତି। ଦେଖ ଏଇଟା ଆସିବ, ଚାଲ। ଆଚ୍ଛା ଚାଲୁନି, ଏଇଟା ବାହାରେ ଅଛି ବୋଧେ। ନେଇଯିବା ଏଇଟା, ଆଉ ତିନିଟା ଅଛି, ଏଇଟା ଲଗେଇ ଚାଲିବା। ଛାଡ଼, ଆମେ ଏବେ ପାୱାର ଦେଖ, ଦେଖ ୟାର ୟୁଜ୍ ଦେଖ କେତେ ଫାଷ୍ଟ ଚାଲିବା ଆମେ ଯିବା। ରହିଲା, ଦେଖ ପଳେଇଲା ଅଟୋମେଟିକ୍। ଏଟା ପାୱାର ଲାଗିଲା, କେତେ ହାଇ ସ୍ପିଡ଼ ପଳେଇଲା, ଏତେ ପାୱାର ଲାଗିଲା, ହାଇ ସ୍ପିଡ଼ ପଳେଇଲା। ଦେଖ ସେଠିକି ପଳେଇଲା। ଏଠି ଯଦି ବସିବା ଆମେ ଆଗକୁ ଯିବା, ଦେଖ ସ୍ଲୋରେ ଚାଲୁଛି, ଦେଖ କେତେ ଫାଷ୍ଟ ହେଲା, ଏତେ ଏତେ ହାଇ ସ୍ପିଡ଼ରେ ଆମେ ଯିବା ଭାରି ପୁରା। ତ ଏଇ ଜିନିଷଟା ଆଗକୁ ବନେଇବା, ଆହୁରି ବହୁତ ବନେଇବା, କାରଣ ଏବେ ନାହିଁ ଆମ ପାଖରେ ରେଲ୍ ନାହିଁ, ଆମ ପାଖରେ ରେଲ୍ ନାହିଁ କି ପାୱାର ରେଲ୍ ନାହିଁ। ପାୱାର ରେଲ୍ ଦୁଇଟା ଏଇଠି ଅଛି, ମଝିରେ ମଝିରେ ଲାଗିବ ଯେଉଁଟା। ତ ଏଇ ଦୁଇଟା ଯାକ ଚାଲ ଯାଇକି ଲଗେଇଦେବା ଗୋଟେ ଗୋଟେ ଜାଗାରେ, ଦେଖିବା କେଉଁଠି କେଉଁଠି ଲଗେଇବା। ଏଇଠି ଗୋଟେ ଲାଗିବ, ବେଶୀ ଡିଷ୍ଟାନ୍ସ କରିବାନି, ପୁରା ପାଖାପାଖି ଲଗେଇବା। ଯେଉଁଠି ଲଗେଇଛେ ତା ସାଇଡ଼୍ରେ ଗୋଟେ ରେଡ଼୍ ଷ୍ଟୋନ୍ ଗୋଟେ ଏଇଟା ଲାଗିଲା, ରେଡ଼ଷ୍ଟୋନ୍ ଟର୍ଚ୍ଚ ଗୋଟେ ଗୋଟେ ଲଗେଇବା, ଯେମିତିକି ଏଇଟା ଆକ୍ଟିଭ୍ ରହିବ, ଏଇଟା ଆକ୍ଟିଭ୍ ରହିବ। ଏଠି ବି ଆଉ ଗୋଟେ ଲଗେଇଦେବା, ଗୋଟେ ପଥରଟା ଫାଷ୍ଟ ଲଗେଇଦେବା ସାଇଡ଼୍ରେ। ଗୋଟେ ପଥର ଲାଗିଲା ଗୋଟେ, ଏଇଠି ଗୋଟେ ରେଡ଼ଷ୍ଟୋନ୍ ଟର୍ଚ୍ଚ, ଏଇଟା ଆକ୍ଟିଭ୍ ହେବ। ତାର ରେଲ୍ ବିଛେଇଦେବା, ଧୀରେ ଧୀରେ ଯିବା ପୁରା ହାଇ ସ୍ପିଡ଼ରେ। ଲୋକଙ୍କୁ ସେପଟେ ବସେଇଦେବା ଉପରେ, ଯେମିତି ବସୁନାହାନ୍ତି ଡଙ୍ଗାରେ, ଏମିତି ବସେଇଦେବା, ଏମିତି ହାଇ ସ୍ପିଡ଼ରେ ତା ପଛେ ପଛେ ପୁରା ଆରାମସେ ଆଣି ହାରି ଆଣି ହାରି ଏଇଠି ଲାଗିବ ଆସିକି। ଏଇଠୁ ତାପରେ ଏଇଠି ବାନ୍ଧିକି ଘର ଭିତରକୁ ନେଇଯିବା। ଆଉ ଏବେ ଏଇଆ ହେଉଛି କଥା, ଆଉ କ'ଣ। ତ ଏତିକି କରିବା। ତ ଫ୍ରେଣ୍ଡସ୍, ଆଜି ପାଇଁ ଆଜି ବହୁତ ଲମ୍ବା ହେଇଗଲାଣି ଭିଡ଼ିଓଟା, ଏତେ ଲମ୍ବା ମାନେ ଏତେ ଲମ୍ବା ବୋର୍ ହେବ ତୁମେ ଦେଖିବା ପାଇଁ। ତ ନେକ୍ସଟ ଏପିସୋଡ଼ ଏଟାକୁ ଆମେ କମ୍ପ୍ଲିଟ୍ କରିବା, ପୁରା ପୁରା ଭଲ ଭଲସେ କମ୍ପ୍ଲିଟ୍ କରିବା, ଲୋକଙ୍କ ଭିତରୁ ପୁରା ଭଲସେ welcome କରିବା ଗାଁକୁ ଲୋକମାନଙ୍କୁ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Till then, bye bye.